ଏଥିରେ ପାଣି ପକେଇବି ନା ଖାଲିରେ ଲଙ୍କା ମନ୍ଥି ଦେବି?
ଲେମ୍ବୁ, ରସୁଣ ମିଶେଇ।
ରସୁଣ ତାହେଲେ ଗୋଟେ ବଡ଼ ତାଟିଆଟା ଆଣିବୁ। ହଁ, ତୁ ନେବୁ, ନେଇଯା ତୋ ପାଖକୁ।
Very good. ଭୂତ ଗୋଡ଼ା ଗୋଡ଼ା ଭୂତ କଇ ଗୋଡ଼ା।
ରସୁଣ ଦିଟା ଦିଟା ତେଲ।
ମାମା, ଲେମ୍ବୁ ଦେଲୁ ମାମା, ଲେମ୍ବୁ ଦେ ମାମା, ଗୋଟେ ଲେମ୍ବୁ।
ନାଇଁ, ଏଠିକି ଆସ, ପାଖକୁ ଆସ। କବାଟ ଖୋଲ, କବାଟ ଖୋଲ।
କି ଡାଲି କରିଛି।
ହୁଁ, କାହିଁକି? ମାଇଁ କରିଛି, ପସନ୍ଦ ଆସୁନି ମୋ ପୁଅକୁ।
ଧଳା ନା?
ଧଳା, ଆଉ ଟିକେ ହଳଦିଆ ହେଇଥାନ୍ତା।
ହଳଦିଆ ହେଇଥିବ। ଚାଲ ଚାଲ ଚାଲ।
ଆସ ଆସ ଆସ, ଖୁଆଇଦେବି ଆସ। ଆଜି ଗୁରୁବାର, କଦଳୀ ଆଳୁ ଭଜା।
ସୁରତ ଷ୍ଟାଇଲ ଡାଲି ବାଢ଼ ଖ।
କି ଷ୍ଟାଇଲ ଡାଲି?
ସୁରତ ଡାଲି।
ସୁରତ ଡାଲି।
ତୁ ଟିକେ ଆଉ ଗୋଟେ ଥର, ଆଉ ଗୋଟେ ସିଟି ଦେଲୁ ନା।
ତିନିଟା ସିଟି ହେଇଥାନ୍ତା।
ଗୋଟେ ଦିଟା ସିଟି ତ ହେଇଯିବ।
ଏବେ କେତେ ସିଟି ହେଲାଣି?
ଏଇଟା ଆସେ ସୋନୁ।
ଆମ ଘରେ ଲକି ପୁଣି।
ଯା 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 ଯା। ନାଇଁ।
କଦଳୀ ଭଜା ଖାଇବୁ ନା? ହୁଁ, କଦଳୀ।
ଏବେ କଦଳୀ ଭଜା ଖାଇବି କହୁଥିଲେ, ଏବେ କହୁଛନ୍ତି।
କିଏ ଖାଇବ କହିଲା?
ସୋମା, ଭାତ ଖୁଆଇଦେବି ଆସେ।
ଖାଇବି କଦଳୀ ଭଜା।
ହଁ, ତୁ ଆସେ।
ଡାଲି ଖାଇବି ମାମା।
ହଁ, ଆସେ, ଡାଲି ହେନି ଖାଇବୁ, ଖାଲି ଡାଲି ହେନି ଖାଇବୁ, ଆସେ।
କଦଳୀ ଭଜା ଭଲ ନାହିଁ।
ସବୁ ଖାଇଲେ ହବ ନା ଆଉ, ନ ଖାଇଲେ ପାଠ ହବନି ତମମାନଙ୍କର, ପାଠ ମନେ ପଡ଼ିବନି। ତୁ ଏମିତି ଘୁଞ୍ଚୁ ଯେମିତି କଣ ଯେ ଗୁତୁରି ହଉଛୁ, ଗୋଡ଼ ହାତ ନଥିଲା ପରି। ଏ ପିଲାଟା କେନେ ପୁରା ଏତେ ଗେଲ ବସର ଛୁଆଟା।
ତୁ ଆଡ଼ିଗଲୁ ରେ ନା ଯିବନି।
ବସେଇଦେଲ, ବସେଇଦେଲ।
ଖାଇବ ଲକି।
ନା, ଖାଇନି।
ଖାଇବ।
ଆଳୁ ଖାଅ।
ଚପଲ ଖୋଲିକା, ଚପଲ ଖୋଲିକା, ଚପଲ ଖୋଲିକା ଖାଇବୁ।
ତା ମାମା ଡାକିଲାଣି ଲକି।
କଣ ହେଲା? ଛୁଆ କହୁଛି କଣ ହେଲା?
ହୁଁ, କଦଳୀ ଭଜା ଖା, କଦଳୀ ଭଜା।
ରାଗ ହେଇ ଡାଲିଟା।
ଡାଲିଟା ସାଦା ସାଦା ଲାଗୁଛି।
ଆଲୋ, ମୁଁ ତ ଲଙ୍କା ହାତଟା ଏଥର ଡାଲିରେ ପକେଇଦେଲିନି କି, ସେଥିପାଇଁ।
ପଡ଼ିନି।
ଲୁଣ ପଡ଼ିନି।
ପଡ଼ିନି। କାଇଁ ଅଲଣା ଲାଗୁଛି?
ନା, ଟିକେ ଲୁଣ ଟିକେ।
ଲୁଣ ପକେଇଦେଲୁନି କି? ନାଇଁ।
ଅଲଣା ଅଛି ଟିକେ।
କଣ ଯେ ଗାଧେଇବା ଗୁଡାକ ସେ ଯାଉନି।
ନେ।
ଭାତ ଖାଇ ବସୁନ।
ଆଗରେ।
ଭିଡ଼ିଓ ବନଉଛ କି?
ତାକୁ ଡାକିଲେ ଖାଇବ ବୋଲି ତା ମୁହଁରେ ନା, ତା ତ ସେ ତ ଗଳିଯିବ ନା।
ଗାଧେଇବା ଗୁଡାକ ସେ ଯାଉନି।
ତୁ ଆଣେ ନା ତାକୁ, ତୁ କଣ ତାକୁ ଆଣେ ନା।
ଫୋପାଡୁଛି, ଏ ଖାଇବା ପାଇଁ କାନ୍ଦୁଛି।
କୋଉ ଭିତରେ ସେ ପଶିଲାଣି ଦେଖୁଛ।
କଣ?
ଆଇଲୁ।
ମୁଁ ସାଡ଼ି ଗଲି, ମୁଁ ସାଡ଼ି ଗଲି।
ଏଠିକି ଆସେ ସୋନୁ, ମୋ ପାଖକୁ, ମୁଁ ତୁମ ପାଖକୁ ଆସେ, ସୋନୁ ଆସେ ମୋ ପାଖକୁ।
ଲାଲ କନ୍ଧା 5 ଟଙ୍କା ଦେବ।
ଗାଲରେ ସେ ଦାଗଟା ରହିଗଲା ନାଇଁ, ସେ କଳା ଦାଗଟା ଯେମିତି କିଏ ଚୁମ୍ବୁଡ଼ି ଦେଲା ଏମିତି, ତୁ ଜାଣିପାରିଲୁନୁ ବା।
ବିଲେଇ ବାମ୍ପୁଡୁଛି।
ବିଲେଇ ଖାଇଦବୁ।
ବିଲେଇର ତଣ୍ଟି ଚିପିଛି ଯେ।
ହଁ।
ଏଇଟା ହଉଛି ବିଲେଇ।
ବିଲେଇ।
ପାଗଳ, ହାତ ବନ୍ଦ କର।
କାହିଁ ଦଉଛେ, ଏମିତି କଣ ହଉଛୁ?
ବୋଉ ବୋଉ ମରିଚ ଆଣିଛନ୍ତି ଗଛରେ ମରିଚକୁ।
ରାଗ ନାହିଁ ତ, ଭାଗ ନାହିଁ
ରାତି ମତେ ଧରିକି ଆଜି ଜାଣି।
ଘୋଡ଼ଗା ମରିଚ।
ଏତେ ରାଗ ନାହିଁ।
ଧରୁନୁ।
କୋଳି ମରିଚ ଆଣିଥିଲା ବେଳେ।
ଗୋଟେ ରାଗ।
କୋଳି ମରିଚ ଥିଲା, ଆଣିଥିଲା ବେଳେ।
ଖାଉନି ରାଗ।
ଏତେ ରାଗ ଲାଗୁନି।
ତମେ ରାଗରେ ତମେ କହୁଛ, ରାଗ ଲାଗୁନି କେମିତି?
ମୁଁ ପୁରା ସବୁ ଯାକ ମରିଚ ଖାଇସାରିଲିଣି ଡାଲିରୁ।
ମର୍ଚ ଡାଲି, ମର୍ଚ ଡାଲି, ମର୍ଚ ଡାଲି ଟିକେ ଦେଖେଇଥିଲୁ ମାମା। ମର୍ଚ ଡାଲି, ଏଇଟା ଗୋଟେ ମର୍ଚ ଡାଲି।
ରସୁଣ ମନ୍ଥିଥାନ୍ତ ବା। ଧ।
ଛଡ଼େଇଲୁନି?
ମୁଁ ଛଡ଼େଇବି କେମିତି?
ରସୁଣ ଫାଟିଗଲା।
ସେତେବେଳେ ଭାଉଜଙ୍କା ରସୁଣକୁ ମନ୍ଥି ଦେଇ ବେଲେ ବେଲେ ଭାତ ଖାଇଦେବେ, ରସୁଣ ଭାତ।
କି ରାଗରେ!
ଧରୁନୁ, ଲେମ୍ବୁଟାକୁ ନେ ଖାଇଦବ।
ଖାଲି ରସୁଣ ଭାତ ଖାଇବୁ?
ଭାଉଜ।
ବେଶୀ ରାଗ ଖାଇଲେ।
ଖାଉ, ପାଟି ପିତା ଲାଗୁଛି।
ରସୁଣ।
ସତରେ ଖାଇଦେଲୁନି?
ଖାଉ, ପାଟି ପିତା ଲାଗୁନି।
ଦଳା ବାଟିକି ଖଟା ଖଟା ଲାଗିବ।
ଦିଅ ହେ ଗୋଟେ ମାଇଁ।